Hi friends, welcome back to my channel. ଆଜିର ଭିଡ଼ିଓରେ ଶାଢ଼ୀରେ ଫଲ୍ କେମିତି ଲଗାଇବା ସେଇଟା ଶିଖିବା। ତ ପ୍ରଥମେ ଦେଖନ୍ତୁ, ଶାଢ଼ୀର ବ୍ଲାଉଜ୍ ପିସ୍ ଥିଲେ ବ୍ଲାଉଜ୍ ପିସ୍ କାଢ଼ି ନେବା, ନ ଯଦି ଅଛି ତ ଶାଢ଼ୀର ପଲ୍ଲୁ ସାଇଡ଼୍ ଆଉ ମୁହଁ ସାଇଡ଼୍ ଫିନିସିଂ ଦେଇନେବା। ଫିନିସିଂ ଦେଲେ ହିଁ ଶାଢ଼ୀର ଯେଉଁ ପିକ ହେଉ କି ଶାଢ଼ୀର ସିଲେଇ, ଯେଉଁ ମସିନ୍ ସିଲେଇ କରିବା, ସେଇଟା ସାଇଜ୍ରେ ଆସେ। ତ ଏଇଠି ଦେଖନ୍ତୁ, ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି, ଏଇଟା ପଣତ କାନିରେ ଅଛି ପଲ୍ଲୁ ସାଇଡ଼୍ରେ। ତ ପ୍ରଥମେ ବ୍ଲାଉଜ୍ ପିସ୍ଟାକୁ ମୁଁ କାଢ଼ି ନେବି। ମରୁନ୍ କଲର୍ ଅଛି, ବର୍ଡ଼ର ମଧ୍ୟ ମରୁନ୍ କଲର୍ ଅଛି, ଶାଢ଼ୀ ଲେକିନ୍ ବ୍ଲୁ ଅଛି। ଯେଉଁ ବର୍ଡ଼ର ଯେଉଁ କଲର୍ ଥିବ, ସେ କଲର୍ ଆମେ ସୂତା ଆଉ ଫଲ୍ ଲଗାଇବାକୁ କୋସିସ କରିବା, କାହିଁକିନା ବାହାରେ ଦେଖାଯାଏ। ତ ସେଥିପାଇଁ ହେଲି ବାସ୍ ସେପଟ ସାଇଡ଼୍ ତ ଫିନିସିଂ ହେଇଗଲା। ତ ଏଇଟା ଦେଖନ୍ତୁ, ପିନ୍ଧିବା ସାଇଡ଼୍ଟା, ତ ଏଇଟାକୁ ମଧ୍ୟ ଫିନିସିଂ ଦେଇଦେଲି। ତ ଏଇଠି ମୋର ଏଇଟା ପିକୋ ମସିନ୍ ଅଛି, ତ ପିକୋ ମସିନ୍ରେ ମୁଁ ପିକୋ କରିବି। ଯାହାର ପାଖରେ ପିକୋ ମସିନ୍ ନାହିଁ, ସେ ନର୍ମାଲ୍ ସିଲେଇ ମଧ୍ୟ କରିପାରିବ। ଆଉ ଯାହାର ମସିନ୍ ନାହିଁ, ତ ହାତରେ, ମତଲବ ଯେମିତି ଆମେ ଫଲ୍ ସିଲାଉଛନ୍ତି ଉପର ସାଇଡ଼୍ଟା, ସେମିତି ତଳ ସାଇଡ଼୍ଟା ମଧ୍ୟ ହାତରେ। ଅଧିକାଂଶ ଲୋକ ତଳ ସାଇଡ଼୍ଟା ବି ମଧ୍ୟ ହାତରେ ସିଲେଇ କରନ୍ତି। ତ ମସିନ୍ ନଥିଲେ ମଧ୍ୟ ହାତରେ ସିଲେଇ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପିକୋ ପ୍ରଥମେ ଫଲ୍କୁ କରିନେଲି। ତ ସବୁବେଳେ ନା ପିକୋଟା ନା ପୁରା ଛୋଟ ସାଇଜ୍ରେ ରହୁଛି ଫଲ୍ ସାଇଡ଼୍ଟା, କାହିଁକିନା ପୁରା ବାହାରି ଦେଖାଯାଏ, ଫିନିସିଂ ରହିବା ନିହାତି। ତ ଏଠି ଦେଖନ୍ତୁ, ଏ ଟାଇପ୍ର ଏମିତି ଆମର ପିକୋ ଆସିଛି। ତ ପୁରା ଆମେ ପ୍ରଥମେ ଫଲ୍ଟା କରିଦେବା। ମୋତେ ସବୁବେଳେ ନା ଫଲ୍ ପ୍ରଥମେ କରିଦେବାକୁ ଭଲ ଲାଗେ, ନହେଲେ ଦୁଇପଟ ସାଇଡ଼୍ ବି ସିଲେଇ ପାରିବେ, ଏଇଟା ଅପସନାଲ୍। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ କରିବାକୁ। ଆଉ ତ ତଳ ସାଇଡ଼୍ ଯେତେବେଳେ ସିଲେଇବେ ନା, ଯଦି ନୂଆ ନୂଆ ଫଲ୍ ଲଗାଉଛନ୍ତି, ତ ପ୍ରଥମେ ଫଲ୍କୁ ରଖିନେବେ, ତାପରେ ଟାଚନି ଲଗାଇଦେବେ। ଟାଚନି ଲଗାଇଲା ପରେ ତଳ ହିସାଟା ଯେମିତି ଉପର ହିସା ସିଲା ହେଉଛି, ପ୍ରଥମେ ତଳ ହିସା ସିଲେଇ ନେବେ, ତାପରେ ଉପର ସାଇଡ଼୍ଟା ଯେମିତି ଆମେ ଫଲ୍ ଲଗାଉଛନ୍ତି ହାତରେ, ସେମିତି ଫଲ୍ ଲଗାଇବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ତଳର ପିକୋ କରିନେଉଛି, ତାପରେ ଆମେ ପିନ୍ଧିବା ସାଇଡ଼୍ ଆଉ ପଲ୍ଲୁ ସାଇଡ଼୍କୁ ପିକୋ କରିବା, ତାପରେ ଆମେ ହାତ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଫଲ୍ରେ ପିକୋ ହେଇଗଲା। ତ ଏବେ ଆମେ ପଲ୍ଲୁ ସାଇଡ଼୍, ସରି, ପିନ୍ଧିବା ସାଇଡ଼୍ଟା ଆମେ ପିକୋ କରିବା, ତାପରେ ପଲ୍ଲୁ ସାଇଡ଼୍ଟା ପିକୋ କରିବା। ହେଇସାରିଲା ପରେ ଆମେ ହାତ ସିଲେଇ ଲଗାଇବା। ତ ଏଇଠି ଦେଖନ୍ତୁ, ଏ ଟାଇପ୍ର ପିକୋ ହୁଏ ପିକୋ ମସିନ୍ରେ। ମତଲବ ଯେଉଁ ପୁରା କପଡ଼ାଟା ନା, ଯେଉଁ ପ୍ରେସର୍ ଫୁଟ୍ଟା ରହେ, ପ୍ରେସର୍ ଫୁଟ୍ ଚେଞ୍ଜ କରିବାକୁ ପଡ଼େ। ସିଲେଇର ପ୍ରେସର୍ ଫୁଟ୍ ଅଲଗା ଆଉ ପିକୋର ପ୍ରେସର୍ ଫୁଟ୍ ଅଲଗା। ଯଦି ଆମେ ଚେଞ୍ଜ କରିଦେବା, ତ ଏ ଟାଇପ୍ର ଆସେ। ତ ଏଠି ଦେଖନ୍ତୁ, ମୋର ଫଲ୍ର ସିଲେଇ ହେଇଯାଇଛି। ତ ଏବେ ହାତ ସିଲେଇ କରିବା। ତ ମୋର ତ ଅଭ୍ୟାସ ହେଇଗଲାଣି, ତ ମୁଁ ଟାଚନି ବଗେରା ଲଗାଏନି, ନର୍ମାଲି ଏମିତି ହିଁ ସିଲେଇ ନେଇଯାଏ। ଗୋଟେ ସୂତା ଧରିବେ, ଡବଲ୍ ସୂତା ଧରିବେନି, ଗୋଟେ ସୂତାରେ ହିଁ କରିବେ। ଡବଲ୍ ସୂତା କଲେ କାହିଁକିନା ଫିନିସିଂ ଆସେନି, ଆଉ ସେଇଟା ଜଲ୍ଦି ଆମେ ଭାବେ କି ଡବଲ୍ ସୂତା କଲେ ସେଇଟା ଜାଦା ଦିନ ପାଇଁ ରହିବ ବୋଲି, ନାହିଁ। ସେଇଟା ଯେଉଁ ମଝିରେ ମଝିରେ କେଉଁଠି କେଉଁଠି ଟିକେ ରହିଯାଏ ନା, ସେଇଟା ପାଉଁଶରେ ଲାଗିକିରି ଛିଡ଼ିଯାଏ। ତ ସେଥିପାଇଁ ସିଙ୍ଗଲ୍ ସୂତାରେ ହିଁ କରିବେ, ତ ବାହାର ପଟେ ବି କିଛି ବି ଦେଖାଯିବନି ଆଉ ବହୁତ ଭଲ ଆସେ। ଆଉ ଫଲ୍କୁ କେବେ ମଧ୍ୟ ଝିକିକିରି ସିଲେଇବେନି। ଯଦି ନୂଆ ଶିଖୁଛନ୍ତି, ତ ଏମିତି ତଳ ପଟଟା ସିଲେଇ ହେଇସାରିଲା ପରେ ଉପର ସାଇଡ଼୍ରେ ଟାଚନି ଲଗେଇଦେବେ ତଳେ ପାରିକିରି, ତ ଆରାମରେ ସିଲେଇ ହେଇଯିବ। ଯଦି କେଉଁଠି କେଉଁଠି ଫଲ୍ ଟିକେ କେବେ କେମିତି ଢିଲା ଆସେ, ତ ସେତେବେଳେ ନା ଫଲ୍କୁ ଏମିତି ମଝିରେ ଧରିକି ଚିମଟି କରିକିରି ଟିକେ ଫୋଲ୍ଡ ଦେଇପାରିବେ ଫଲ୍କୁ, ଶାଢ଼ୀକୁ ବିଲକୁଲ ନାହିଁ। ତ ବହୁତ ସୁନ୍ଦର ଫଲ୍ ଲାଗିଯାଏ ଆସାନରେ। ଆଉ ଏମିତି ଚାରି ପାଞ୍ଚଟା ମୁଁ ଛୁଞ୍ଚିରେ ଚାରି ପାଞ୍ଚ ଥର କଲା ପରେ ହିଁ ବାହାର କାଢ଼େ। ଗୋଟେ ଗୋଟେ କରିକିରି କରେନି, କାହିଁକିନା ଗୋଟେ ଗୋଟେ କଲେ ଦେଖନ୍ତୁ ଟାଇମ୍ ଯାଏ। ମୁଁ ଏମିତି ଦେଖନ୍ତୁ ଚାରି ପାଞ୍ଚ ଥର ଏମିତି ନିଏ, ପୁରା ବାରିକ ବାରିକ ନେବାକୁ ପଡ଼େ। ଆଉ ସିଧା ଷ୍ଟ୍ରେଟ୍ ଲାଇନ୍ ବି ନେଇପାରିବେ, କ୍ରସ୍ ଲାଇନ୍ ବି ନେଇପାରିବେ, ଲେକିନ୍ ଏଇଠି କ୍ରସ୍ ଲାଇନ୍ କେହି ପସନ୍ଦ କରୁନାହାନ୍ତି, ତ ଷ୍ଟ୍ରେଟ୍ ଲାଇନ୍ ହିଁ ଆମକୁ ସିଲେଇବାକୁ ପଡ଼ୁଛି। ତ ଦେଖନ୍ତୁ, ଏବେ ମୁଁ ତିନିଟା ଷ୍ଟେପ୍ ନେଲି, ତାପରେ ଆଉ ଥରେ ପୁରା ଝିକିଦେଲି। ତ ଏଠି ଦେଖନ୍ତୁ, ଆମର ଫଲ୍ ଲାଗିଗଲା, ପୁରା ହେଇଗଲା। ବାହାରେ ଦେଖନ୍ତୁ, ବିଲକୁଲ ବି ଦେଖାଯାଉନି। ଗୋଟେ ସାଇଡ଼୍ର ଧାଗାରେ କଲେ ନା ଇଏ ହେବନି। ତ ଏବେ ଶାଢ଼ୀକି ଫୋଲ୍ଡ କରିନେବା। ଫଲ୍ କମ୍ପ୍ଲିଟ୍ ହେଲା ପରେ ଫୋଲ୍ଡ କରି ରଖିନେବା, ତାପରେ ବ୍ଲାଉଜ୍ର ସିଲେଇ କରିବା। ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ପକାଇଛି, ଯଦି ଦେଖିନାହାନ୍ତି ଦେଖିନେବେ। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.